ହେଇଯିବୁ ଫ୍ରି।
ଇଏ ଶଳାକୁ ଚାଲିଗଲେ ନାହିଁ ସେ। ଆୟ ଆୟ, ଉଠ, ଆୟ, ପାଣି ଆଣ। ମାରିଦେ ଶଳା, ମରିଯିବେ
ଭାଇ, ତମେ ଗୋଟେ ଗୁରୁଜନ ଲୋକ ଭାଇ, ଆପଣ ମୋ ବାଳ ଗୋଟେ ଉପାଡ଼ି ପାରିବେ ନା?
କାଇଁ, ତୁ ଏମିତି ତୋ ବାଳରେ କି ତେଲ ମାରୁଛୁ କି?
ବାଲାଜୀ ନଡ଼ିଆ ତେଲ।
ତା ଅଭିନୟ ଦେଖିକି ଲୋକ ଚିତପଟାଙ୍ଗ ମାରି ହେଇଛନ୍ତି।
ତୁ ଏଳା ଭାଇ କିଣିବୁ ଟଙ୍କା ପଇସା ଦେ, ତୁ ଏଳା ଭାଇକୁ କିଣିବୁ? କୋଟି କୋଟି ଟଙ୍କାର ସମ୍ପତ୍ତି ମୋର, ମଦ ପିଇବା ପାଇଁ ପଇସା ନାହିଁ।
ଆ, କି ଛାଣ୍ଟ! ନଙ୍ଗା ଝିଅ, ତା ଲୁକ୍ କିସ, ଟୋକା ତ ପୁରା ଦିବାନା ହେଇଯିବେ ଆଉ।
2, 1, let's go.
Comedy superstar, ଯାହାଙ୍କର ରୋମାଣ୍ଟିକ ସିନ୍ରେ ଶାହରୁଖ ଖାନ ବି ହାର ମାନି ଯାଆନ୍ତି।
तुझे देखा तो ये जाना सनम।
ଓଡ଼ିଶାର ଆଣ୍ଟି ମାନେ ହୁଅନ୍ତି ପାଗଳ।
ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶଳା କିସ ଦିଅ ଦେବତାକୁ ଡାକିବୁ ବେ? ମୋ ଦୁଃଖ କେହି ବୁଝିବେନି ବେ, ମୋ ଦୁଃଖ କେହି ବୁଝିବେନି। ଏ ଘରଟାକୁ ମୁଁ ଛାଡ଼ି ଦେଇକି ଯାଉଛି ଏଇ ଏକା ଏକା। ମୋ ଘର ଭିତରେ ଯାହା ସୁନା ଗହଣା, ହୀରା ଲୀଳା, ମୋତି ମାଣିକ ଯାହା ବି କିଛି ରଖିଛି, ଯାହା ବି ମୁଁ ଦୁଃଖୀ ଦୁଃଖ ମୋ ଘର ରଖିଛି, କିଏ ତାକୁ ଜଗିବ ବା? ଯାହାକୁ ଘରଣୀ କରିକି ଆଣିଥିନି, ସିଏ ତ ମୋ ଦୁଃଖ ଦିନେ ହେଲେ ତୁଳେ ହେଲେ ବୁଝିଲାନି ବା। ଦବା ନାହିଁ, ନବା ନାହିଁ, ଖିଆ ନାହିଁ, ପିଆ ନାହିଁ, ଚିହ୍ନା ନାହିଁ, ପଟ ନାହିଁ, ଭାବ ନାହିଁ, ପ୍ରୀତି ନାହିଁ ବା। ଯଦି ନାହିଁ ନାହିଁ ବା। ଓଡ଼ିଆରୁ ଗୋଟେ କଥାର ଅଛି କହିଲା, ନିଜ ବୁଦ୍ଧିର ବରଂ ତୁ ଚଢ଼ିବୁ, ଗଧ ଚଢ଼ିବୁ, କେବେ ପର ବୁଦ୍ଧିର ଘୋଡ଼ା ଚଢ଼ିବୁ ନାହିଁ। ବା ମୁଁ ଦିନେ ପର ବୁଦ୍ଧିର ଘୋଡ଼ା ଚଢ଼ିବନି, ଯଦି ଚଢ଼ିବନି ଚଢ଼ିବନି। ଏଇ ଆମ ସଂକ୍ରାନ୍ତିଆ ବୁଢ଼ା କଥା କହୁଛି। ଦିନ ଦ୍ୱିପହରେ ଆସିକି ମୋ ଦାଣ୍ଡ ଦୁଆମରେ ବସିଲା, କହିଲା, ଝିଅ ଦେଖିବା କଥା କହୁଥିଲୁ ଯଦି ତାହେଲେ ମୋ ସାଙ୍ଗରେ, ମୁଁ ତା ସାଙ୍ଗରେ। ତା ବୁଦ୍ଧିରେ ପଡ଼ିକି ଦ୍ୱିପହରେ ଚାଲିଗନି, ଗୋଟେ ବେକାରିଆ ଓ ଜାଗାରେ ଯାଇକି ପହଞ୍ଚିଗଲେ। ଝିଅ ଦେଖିଲେ ଦେଖିଲେ ମୋର ଦୁଃଖ ନାହିଁ। ଝିଅଟାକେ ପାଚିଲା ଆମ୍ବ ଭଳିଆ ହଳଦିଆ ଗୁଡ଼ା, ମୋ ମନ ଭିତରେ ଗୋଟେ ଆଶା ଜମିଗଲା ବା ମୁଁ ହଁଟି ମାରିଦେଇକି ଚାଲି ଆଇନି। ଯଦି ବେକାରିଆ ଓ ଜାଗାରେ ହଁଟି ମାରିଦିଆନି, ସେ ମାଇକିନିଆ ବଡ଼ ବାଇଜେଲିଆ ବାହାରିଲା ଲୋ। ବଡ଼ ମାଇକିନିଆ ବଡ଼ ବାଇଜେଲିଆ ବାହାରିଲା। ତୁଳେ ହେଲେ ମୋର ବି ଦୁଃଖ ନାହିଁ। ସେ ବାବଦରେ ମାଇକିନିଆ ବାଇଜେଲିଆ ହେଲା ଭାଇ, ସେ ଏଡ଼େ ଅଣଗୁରିଆ ମାଇକିନିଆ ବୋଲି ମୁଁ କଣ ଜାଣିଥିଲି? ସେ 12 ମାସରେ, ବର୍ଷକ 12 ମାସ, ସେ ବର୍ଷକ 12 ମାସରେ ସିଏ 120 ଥର ତା ବାପ ଘରକୁ ଯିବ ନା ଭାଇ? ସେ ଏଡ଼େ ବାଇଝେଲିଆ ମାଇକିନା, ଏତେ ଅଣଗୁରିଆ ମାଇକିନା ମୁଁ କେବେ ଭାବି ନଥିନି। ଯଦି ଭାବି ନଥିନି ମୁଁ ତାକୁ ବାହା ହେଇକି ଚାଲି ଆଇନି ଲୋ ବା। କି ଦୁଃଖ ଯନ୍ତ୍ରଣାର ମୋ ଦିନ କଟୁଛି ମୁଁ ଜାଣୁଛି ଲୋ। ମୋ ସାହି ପଡ଼ିଶା ଚାରିଆଡ଼େ ମୋର ନିଆଁ ପାଣି ବନ୍ଦ। ମୁଁ କାହା ଘରକୁ ଯାଉନି କି କେହି ମୋ ଘରକୁ ଆସୁନାହାନ୍ତି। ମୁଁ ବର୍ତ୍ତମାନ ଘରଟିକୁ ଛାଡ଼ି ଦେଇକି ଚାଲିମି, କାହା ବିଶ୍ୱାସରେ ଛାଡ଼ି ଦେଇକି ଚାଲିମି ଲୋ ବା? ମୋତେ କହ। ଗୋଟେ ଦିନ କଥା, ମୁଁ ଗୋଟେ ଆଖଡ଼ା ଘର ଖୋଲିଛି ବେ, ଘନା ଘନ ଘନା ଘନ ମେସେଜ ଆଉଛି, ତମେ ଆଖଡ଼ା ଘର ଖୋଲିଲ, ଚାରିଆଡ଼େ ସବୁ ଭିଡ଼ିଓ ଛାଡୁଛ। ଅଯୋଗ୍ୟ ଘଇତା ବୋଲି ଗୋଟେ ଭିଡ଼ିଓ ଛାଡ଼ିଥିନି, ସେତେବେଳେ ପାର୍ଟ 2 ଆସିବାର ଅଛି। ମୁଁ ଦେଖିଲା ବେଳକୁ କିଛି କରିପାରୁନି। ଇଏ ମାଇକିନିଆ ଘର ଛାଡ଼ି ଦେଇକି ମତେ ଚାଲି ଯାଇଛି। ବେଶ ମଲା ମଣିଷ ଏଠି।
ଖାଇଲା, ପିଇଲା, ବସିଲା, ଉଠିଲା, ହଗିଲା, ମୁତିଲା, କଣ କଲା ବୋଲି ତୁ ହେଲେ କେହି ପଚାରିତେ ନାହାନ୍ତି ବେ। କଣ ଆଜି ମୁଁ ଯିମି ତା ବାପ ଘରକୁ, ଆଜି ଯିମି, କିସ କରୁଛି ଆଜି ମୁଁ ଦେଖିବି। ଓଡ଼ିଆର ଗୋଟେ କଥା ଅଛି, ଦୁହିତା ଜନ୍ମ ଦୁଇ କୂଳକୁ ହିତା। କୁହ ତମେ ଏବେ, ଦୁଇଟା ଜନ୍ମ ଦୁଇ କୂଳକୁ ହିତା। ମତେ ଯାହା ଜଣା ପଡୁଛି, ଇଏ ମାଇକିନା କେଠି ଗୋଟେ ସେଟିଂ କରିକି ରଖିଛି, ଇଏ କରିବ ଦ୍ୱିତୀୟ ଘଇତା। ମତେ ଯାହା ଠିକ ଜଣା ପଡୁଛି। ଆଜି ମୁଁ ଯାଏ ଯିମି, ଆଜି ଘର ଆଜି ଛାଡ଼ି ଗନି, ତାର ଯିଏ ଯାହା କରୁଛି କରୁ। ସକାଳୁ ମୁଁ ଟିକେ ଗଞ୍ଜେଇ ନ ଖାଇନେ ଘରୁ ବାହାରି ପାରେନି। ମୁଁ ବି ଅଳ୍ପ ଟାଣିଛି ଆଜି। ନା, ଆଉ ବରଦାସ୍ତ କରିହବନି। ଆଜି ମୁଁ ସେ ମାଇକିନା ପାଖକୁ ଯିମି, ଆଜି ତାର ଥରକୁ ମୋର ଦିଥର। କିସ ଭାବିଲାଣି ସେ ମତେ? ଘଇତା ନା
ଲାର ଲାର ବୋତଲା ଲାର ଦେଶୀ ଦାରୁ, ଲାର ଲାର ବୋତଲା ଲାର ଦେଶୀ ଦାରୁ, ତାରା ରା କର୍ମା ମିଶି ଗାय ମାତୁରୁ ରୁ ରୁ ଦେ ଟିକେ ହେ ମତେ ଦେ ଟିକେ।
ଏ ମାଲଟା ପୁରା କଡ଼କ ଅଛି ବେ। ହେନ କିସ କୁସୁମ ହାଣ୍ଡିଆ ତଳେ।
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ର।
ଏକ ବୋତଲ ପିଲା ତ ନଶା ଚଢ଼ାବ, ଦୁଇ ବୋତଲ ପିଲା ତ ହସି ଉଡ଼ାବ।
ଏ ଭାଇ ଥିଲେ ମାଇକିନା ମତେ କିସ ଭାବୁଛି କି? ପିଠିକି ଆଜି ତାକୁ ରଖିବିନି ଆଜି।
ପିଲା ବୋତଲ, ଆରେ ପିଲା ବୋତଲ, ପିଲା ବୋତଲ ଶାଶୁ ଉଡ଼ାବ।
ପିଟିଦେମି ଆଜି ପାରେ, ଯିଏ ଶଳା ହାବୁଡ଼ରେ ପଡ଼ିବ ଧରିବ ତାକୁ ବି ଆଜି।
ଏ ମତେ ଭୁସି ଦେଲା କିଏ? ଏ ଶଳା କାଙ୍ଗାଳି ଘର ଗାଈ ମତେ ଶଳା ଦିନ 10ଟା ବେଳେ ଗାଈକି ଛାଡ଼ି ଦଉଛୁ ନା। ଏ ଶଳା ଗାଈ ନୁହେଁ, ଏ ଗାଈ ତ ହେଇଥିଲେ ତାର ଚାରିଟା ଗୁଣ। ଇଏ ଶଳା କିଏ ଦି ଗୁଡ଼ିଆ।
ଏ ଶଳା ମତେ ମାରିଦେଲା ଭାଇ। ଏ ଶଳା ମଦୁଆଙ୍କୁ ଆଉ ପାରିହବନି ଆଜି। ଏ ଶଳାକୁ ମଙ୍ଗୁଳିଆ ମଦୁଆ ଶଳା, ଆକୁ ଶଳା ଇଏ ମୁସଳା ବାଡ଼ରେ ପିଟିନେ ଏ ଶଳା ମରିଯିବ। ଆକୁ ହାତ ଦି ହାତିଆ ଆକୁ ବେ ର ବେ, ବେକା ଯାଇକି ବାଜିଗଲା। ବେ ର ର ର ର ର ବେ ର ବେ ଚାଲିଗଲ ନାହିଁ ସେ। I I, ଉଠ, I, ପାଣି ଆଣ। ମାରିଦେନି ପଞ୍ଚମକୁ, ମୋ ରାଗ ଉଠିଗଲା। ଇଏ ମାଇପ ରାଗ ଆରି ପୁରା ସାରିଦେନି ଆଉ। ଆଉ ତ ବୟସ ବେଶୀ ହେଇନି, ପିଟିଦେନି ରାଗର ପଞ୍ଚମକୁ ଉଠିଗଲା ରାଗ, ମାଇପ ରାଗ ଆରି ପୁରା ସାରିଦେନି। କାହାର ଛୁଆଲା ଏଇ ମଦ ଖାଇକି ଲୋକ ନଷ୍ଟ ହେଇଗଲେ ଭାଇ। ଆଖି ଖୋଲ ବା, ତ ବୟସ ବେଶୀ ହେଇନି ଲୋ। କାହା ପୁଅ ଲୋ? ଏଇ ଉଠ, ଏଇ ଆଖି ଚା, ମତେ ଚା, ମତେ ଚା, ମତେ ଚା ଲୋ। ଏଇ ଶଙ୍କାଳି, ଏଇ ଶଙ୍କାଳି, ଏଇ I ଚା ମତେ, ମତେ ଚା।
ଏ ଭାଇ, ମାଇଲ ଲାଗିଛ?
ହଁ, ମୁଁ ତତେ ମାରିଛି, ମୁଁ ତତେ ମୁଁ ଢେର ମାରିଛି ଲୋ, ତତେ ଢେର ମାରିଛି।
କେତେଟା ମାସ କନି ମୁଁ ହିସାବ କରିପାରିଲିନି।
ଏ ଶଳା 17 ମାତାଲ ଦେବେ ଫେରେ ପିଉଛି। ଆଉ ଅଣୁଗୁଡ଼ା, ତୁ କାହାର ଛୁଆବେ? ଆଉ ଅଣୁଗୁଡ଼ା।
ସତ କଥା କହ ଭାଇ, ମତେ କେତୁଟା ମାରିଛି?
ବେ, ମୁଁ ତତେ କେତୁଟା ମାରିଛି କଣ ଗଣିଛି?
ଆଉ
ମୁଁ ତତେ ହିସାବରେ ମାରି ନାହିଁ, ଅଗଣିତ ମାରିଛି।
ତୁ ତାହେଲେ ବେହିସାବରେ ମାରିଛୁ?
ହଁ, ମୁଁ ତତେ ମାରିବା ଲକ୍ଷଣର କଣ ମାରିଛି ବା? ମନ ଇଚ୍ଛା, ମନ ଇଚ୍ଛା ମାରିଛି ନା। ଆଉ ଚାରି ପାଞ୍ଚଟା ଖଣ୍ଡେ ମାରିକି ଟୋଟାଲ ହିସାବ କରିକି କହିମି ତତେ କେତୁଟା ମାଇଲି। ଅଣଗୁରିଆ କହୁଛି କେତୁଟା ମାଇଲୁ। ଅଲଜ୍ୟା ଶଳା, ମଦ ଖାଇସାରିଲା ପରେ ଇଏ ଶଳା ନିଜ ନିଜକୁ ଚିହ୍ନି ପାରୁନାହାନ୍ତି। ଶଳା ଅଣଗୁରିଆ।
ଭାଇ, ରାଗ ନା।
ନା, ମୁଁ ରାଗିବିନି ନା।
ରାଗ ନା।
ମତେ ଯାହା ଅନୁମାନ ହଉଛି, ତୁ ମୋ ଠାରୁ ବୟସରେ ବଡ଼ ହବୁ। ଆର ଏଇଠି ବସିକି କଥା ହେବା।
ଏଇଠି ବସିକି କଥା ହେବା?
ହଁ, ବସିକି।
ମଦୁଆ ସାଙ୍ଗରେ ମୁଁ ବସିକି କଥା ହେବି?
ମୋ ଭାଇ କାଇଁ?
କି କିସ ତୁ କଥା ହବୁ ବେ? ଏଁ?
ଭାଇ, ମତେ ଯାହା ନାଗୁଛି, ତୁ ମୋ ଠାରୁ ବୟସର ବଡ଼ ହବୁ।
ଭାଇ, ତୋ ବାପ ଠାରୁ ବଡ ହେମି? ଶଳା କାନ୍ଧରେ ହାତ ପକଉଛୁ ବେ।
ମୁଁ ତମକୁ ଆପଣ କହିକି ଡାକୁଛି।
ହଁ, ସମ୍ମାନ ଦେବୁ ନା ଭେଗା ଶଳା ମଦୁଆ।
ଭାଇ, ଭାଇ, ଘୁଞ୍ଚି ଶୁଣ।
କି ତୋ ମାଇପ ନାହିଁ, ମୁଁ ତୋ ପାଖରେ ବସିବେ ଶଳା ଅଣୁକୁରିଆ।
ଭାଇ, ମୋ କଥା ଟିକେ ଶୁଣ।
ମୋର ହେଣେ ଦୁନିଆ କାମ, ମୁଁ ଯାଏ।
ଭାଇ।
ଶଳା ମରିଯିବୁ ବେ।
ଭାଇ, ତମେ ଗୋଟେ ଗୁରୁଜନ ଲୋକ, ମୁଁ ତୁମକୁ ସମ୍ମାନ ଦଉଛି। ଭାଇ, ଆପଣ ମୋ ବାଳ ଗୋଟେ ଉପାଡ଼ି ପାରିବେ ନା?
କାଇଁ, ତୁ ଏମିତି ତୋ ବାଳରେ କି ତେଲ ମାରୁଛୁ କି ବେ?
ବାଲାଜୀ ନଡ଼ିଆ ତେଲ।
ବେ, କେତେ ମୁଁ ବିହାନ ଉପାଡ଼ି ପକେଇଛି ତାର, ଏଇ ବାଳ ସୁଟ ମୁଁ ଉପାଡ଼ି ପାରିବିନି ନା?
ଭାଇ, ମୋର ପୁରା ପ୍ଲାଷ୍ଟିକ ବାଳ।
ତୁ ଶଳା କିଏ ବେ? ତୋ ନାଁ କି ଯେ?
ଭାଇ, ତୁ ମତେ ଚିହ୍ନି ପାରୁନୁ।
ତୁ କିଏ? କିଏ ତୁ ବେ?
ତୁ ମତେ ଚିହ୍ନି ପାରୁନୁ, ତୁ ମତେ ଚିହ୍ନି ପାରୁନୁ।
ତୁ ଏମିତି କିଏ କିଏ? ତୁ ଶଳା ଅମିତାଭ ବଚ୍ଚନ ନା ଶାହରୁଖ ଖାନ?
ଏ ଗୋଟେ ତୁଳା ଟୋକି ଆଣୁନି, ମୋ ମୁଣ୍ଡକୁ ଏଇଠି କୁଟିକି ଛଅ ଫାଳ କରିଦେମି।
କାର କିସ ହେଇଯିବ ବେ? ବେ, ତୁ ଶଳା ମରିଗଲେ କାର ଦୁଃଖ ବାସିଯିବ ଏ?
ତୁ ମତେ ଚିହ୍ନି ପାରୁନୁ ନା?
ତୁ କିଏ ବେ? ତୁ ଶଳା ଅମିତାଭ ବଚ୍ଚନ ନା ଶାହରୁଖ ଖାନ ବେ? ତତେ ମୁଁ ଚିହ୍ନି ନେମି।
ବେ, ତୁ ମୋବାଇଲ ଦେଖୁଛୁ ନା?
ହଁ, ମୋର ଦିଟା ମୋବାଇଲ ଅଛି, ମୋ ମାଇକିନାର ଗୋଟେ, ମୋର ଗୋଟେ।
ପଟା ମୋବାଇଲ, ପଟା ମୋବାଇଲ।
ହଁ, ସେ ପଟା ମୋବାଇଲ, କବାଟ ମୋବାଇଲ, ଝରକା ମୋବାଇଲ, ବଡ ମୋବାଇଲ, ହାତିକିଆ ମୋବାଇଲ, ଚାକିଣ୍ଡିଆ ମୋବାଇଲ, ସବୁ ମୋବାଇଲ ମୋର ଅଛି ବେ।
ତାକୁ ତ ଚିପୁଡିବୁ।
ହଁ।
ତାକୁ ମତେ ଚିହ୍ନି ନା ତୁ।
ବେ, ତୁ କିଏ ବେ? କାହାକୁ ଦେମି ପାହାଡ଼ ଶୁଣିଆ ତ ଫୁଟାଣି କଥା ଶୁଣେଇ ଦେମି। ଯେମିତି ଅମୀର ଖାନ, ଶାହରୁଖ ଖାନ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ବେ ଶଳା ମରିଯିବୁ ବେ ପଡ଼ିକି।
ଏଇ ଏବେ ୟୁଟ୍ୟୁବରେ ହଠାତ୍ ପୁରିକି ଆଖଡ଼ା ଘର ସର୍ଚ୍ଚ କର, ପଟାସ ପୁରିକି ଅଯୁଗ କଇଟା ଆସିବ।
ତାପରେ କିସ ହବ?
ଖାଲି ଅଯୁଗ କଇଟାକୁ ଛୁଇଁଦେବୁ, ଚଟାସ ପୁରିକି ବାଞ୍ଛା ପଳେଇ ଆସିବ। ସେ ବାଞ୍ଛା ହଉଛି ମୁଁ।
ବେ, ତୁ ବାଞ୍ଛା ନା?
ହଁ ବେ, ମୁଁ ପିଉଛି।
ବେ, ଇଏ ଆମ କୁରୁପା ପୁଅ ବାଞ୍ଛା ତୁ ନା?
ମୁଁ ନିଜେ।
ଏ ଶଳା, ଏ ନିଜେ ବାଞ୍ଛା, ମୁଁ ଚିହ୍ନି ପାରୁନି।
ତୋତେ ନିଶା ହେଇଯାଉଛି।
ମୁଁ ନା ବେ, କଥା ଶୁଣି, ମୋର ମାଇକିନିଆଟା ଗଲା ପରେ ମୋ ମତି ଭ୍ରମ ହେଇଯାଇଛି ବେ। ଆଉ କିଛି କାମ ଦାମ ମୁଁ କରିପାରୁନି। ଆଖଡ଼ା ଗୋଟେ ଆମେ ଖୋଲିଥିଲେ ମିଶିକି। ଶଳା ତୁ ସେଥିରେ ରୁଲ କରୁଛୁ, ତତେ ମୁଁ ଡାକିକି ନେଇକି ନିଜେ କରିଛି, ମୋର ମନରୁ ଯାଇ।
ନା ବେ ଭାଇ, ମୁଁ ଆକୁ ପିଇଲା ପରେ ମୁଁ ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି।
ହଁ, ତୁ ମୁଁ ବା ତୁ ଏରଙ୍ଗ କାହିଁ ଦେଖାଯାଉଛୁ ଲୋ? ମୁଁ ତତେ ଠୁଳା ଚିହ୍ନି ପାଇଲିନି ଲୋ। ବା, ତୁ ଆଉ ବଞ୍ଚିବୁନି କି ଲୋ? ଶଳା ମଦ ଖାଇକି କେରଙ୍ଗ ଦେଖା ହଉଛି ଅନାନି। ଶଳା ଆଖି କାନ ଗଳିକି ଗାଲ ଦେଖୁଛୁ ନା, ସେରେ ଚାଉଳ ଧରିବ ତା ଗାଲ। ଆହୁରି ମଦ ପିଉଛି, ଆହୁରି ମଦ ପିଉଛି, ଗାଲ ଅନାନି ସେରେ ଚାଉଳ ଧରିବ। ମେତେ ମାଇବ କିଛି କରୁଛୁ କେରଙ୍ଗ, ଟାଣି ଆଣିକି ଦଉଥିବ ବୋଧେ। ଆଉ ଶଳା ଅଣଗୁରିଆ ଅଲଜିଆ ଛିଣ୍ଡା।
ଭାଇ, ଚେହେରା ନ ଦେଖ, ଦିଲ ଦେଖ।
କିସ କହିଲୁ? ଚେହେରା ନା ଦେଖ, ଦିଲ ଦେଖ। ଦିଲ ସେଇ ପୁଡା ଅଙ୍ଗାରଟେ ଅଛି। ଶଳା ମଦ ଖାଇକି ତ ସବୁ ଦିଲଟାକୁ ଜଳେଇ ଖାଇଲୁନି, ଆଉ ଦିଲଟା ଅଛି କିଏ ଲୋକ ଦେଖିବେ? ଶଳା କହୁଛି ହ୍ୟାଣ୍ଡସମ୍ ଦେଖା ହଉଛି। ଶଳା ଅଣଗୁରିଆ ଭେଗା ଅଲଜିଆ, ତ ମୁହଁକୁ ଲାଜ ସରମ ନାହିଁ।
ଗୋଟେ ଡେଲି ସକାଳେ ଆକୁ ଗୋଟେ ଗୋଟେ ପିଇବୁ, ମୋ ରଙ୍ଗ ଉଜ୍ଜଳ, ମୋ ରଙ୍ଗ କଜଳ।
ତୁ ଦିବ୍ୟ ପୁରୁଷ ବେ, ଦିବ୍ୟ ପୁରୁଷ, ରାଜକୁମାର।
ପୁରା ପୁରା ଜଳିବୁ।
ଶଳା ଭିକାରୀ ଅନାଡ଼ି ଅନାଚାର ପିଲା। ଏଇ ବା, ଏଇ ଯୋ ଶଳା ମଦ ବୋତଲଟାକୁ ଦୁଧ ବୋତଲ ଭଳିଆ ପିଇ ଯାଉଛି, ଦେଖୁଛୁ ନା ବାବା? ଅଣଗୁରିଆ ବା, ବାହା ହେଇଛୁ ନା ଲୋ? ତୋର ତ ଅବସ୍ଥା ସଇଲାଣି, ବାହା ହେଇଛୁ ନା? ଶଳା କାରଣ ନାଜ କରୁଛି ନା, ତା ମୁହଁକୁ ଟିକେ ଅନା। ନାଜ କରୁଛି ଶଳା, ରାସ୍ତାରେ ମଦ ଖାଇକି ଗଡୁଛି, ନାଜ କରୁନି। ବାହା ହବା କଥା କହିଲା ବେଳକୁ ନାଜ କରୁଛି।
ଭାଇ, ତୁ ପୁରା ପୁରା ବର୍ଷ ହେଲା ବାହା ହେଇଥିଲୁ।
ନୂଆ ବାହା ହେଇଛୁ ନା? ନୂଆ ବାହା ହେଇଛୁ ବୋଲି ଭାଇ ନାଚ କରୁଛୁ।
ତୁ ପରା ବାହାଘର କରୁଛୁ।
ମୁଁ ହିଁ ବାହାର କରିଥିଲି ନା?
ତୁ ମୁର୍ଗୀ ହେଇଥିଲୁ ନା?
ନା, ଗଞ୍ଜାଟେ ହେଇଥିଲି। ଏଇଟା ମୁରବୀ ନୁହେଁ, ମୁରବୀ।
ହଁ, ସେଇଠି ବୋଧେ ତୁ ବାହା ହେଇଥିଲୁ ନା?
ବା ମୁଁ ବା ହଁ, ଇଏ କୁରୁପା ମତେ ଡାକିଲା, ନିଜେ ମୁଁ ଯାଇଥିଲି ତ ବାହାର କରିଥିଲି ନିଜେ ଶୋୟା, ମୁଁ ମଧ୍ୟ ହେଇଥିଲି, ମୋର ମନ ନାହିଁ। ଆଉ ବୋଉଟା ଭଲ ନା, ଆଉ ନାଚ କରୁଛୁ ମାନେ ଭାରି। ହଁ, ବୁଝିନି, ବୁଝିଗନି ମୁଁ ତୋର ସବୁ କଥା, ମୁଁ ବୁଝିଗନି।
ଭାଇ, ତୁ ପୁରା କେଇଠି ଗୋଟେ ଯାଉଥିଲୁ, ମୁଁ ଗୋଟେ କଳା ବିଲି ହେଇକି ତ ଶୁଭ ବିଗାଡ଼ି ଦେନି ଆଉ।
ହଁ ବେ, ଏ ଶଳା ମୋର ମନ ନାହିଁ। ଏ ଶଳା ମଦୁଆଙ୍କ ସାଙ୍ଗରେ କଥାବାର୍ତ୍ତା କନେ ଏ ଶଳା ଦିନ ଦ୍ୱିପହରେ ଲୋକ ମାଇକିନିଆ ପୁଅ ଝିଅ ଘର ସଂସାର ସବୁ କଥା ଶଳା ଭୁଲିଯିବ। ମୁଁ ମେନ ଧନ୍ଦାଟି ମୁଁ ତାକୁ ଭୁଲି ଯାଇଛି। ଶଳା ଏମିତି ପଦୁ ପଦୁ କଥାଟିରେ ସାଙ୍ଗେ ସାଙ୍ଗେ ରାଗି ହେଇକି ମାଇକିନା ଯାଇକି ଧରୁଛି ତା ବାପ ଘର। ଆଉ ଇଏ ମୁଁ ଆଖଡ଼ା ଘରଟେ ଖୋଲିଛି ଯେତେବେଳେ ମୁଁ ଚାରିଆଡ଼ୁ କଥା ମଥା ଭିତରେ ପୂରେଇକି ଯାଉଥିଲି, ତୋ ସାଙ୍ଗରେ ଧକ୍କା ହେଇଗଲା ପରେ ଶଳା ମଦ ପିଉଛୁ ତୁ, ନିଶା ହଉଛି ମତେ। ବାଞ୍ଚା ବା, ଗୋଟେ ଖୁସି ଖବର ବା।
ଓ। କିସ କହୁନ?
ବେ, ଆମର ଆଖଡ଼ା ଘରକୁ ନା ବେ ତିନି ଜଣ ନୂଆ ଅଭିନେତା ଆଉଛନ୍ତି ବେ।
ଆଉ?
ବେ, ବଢିଆ ବଢିଆ ଅଭିନେତା।
ହଁ।
ମୁଁ ପୁରା ଏବେ ଯୋଉ ଶୁଭ ମୁହୂର୍ତ୍ତରେ ଯାଉଥିଲି ତାଙ୍କେ ଆଣିତେ ଯିମି। ଆମର ଅଯୋଗ୍ୟ ଘଇତା 2 ଆସିବ, ସେଥିପାଇଁ ଆର୍ଟିଷ୍ଟ ଖୋଜା ଚାଲିଥିଲା। ତିନି ଜଣ ନୂଆ ଆର୍ଟିଷ୍ଟ ଆଉଛନ୍ତି, ଦି ଜଣ ନୂଆ ଆର୍ଟିଷ୍ଟ କରିବେ, ଆଉ ଜଣେ ଆର୍ଟିଷ୍ଟ ରହିବ ନୂଆ ଫିଲ୍ମ ପାଇଁ।
ଭାଇ, ସେ କିଏ କିଏ ର?
କହୁଛି, ଜଣ ଜଣ କରିକି ନା କହୁଛି, ଶୁଣୁ, ତୋ ନିଶା ଉତୁରି ଯିବ। ତିନି ଜଣ ଆର୍ଟିଷ୍ଟ ଆଉଛନ୍ତି, ଦି ଜଣ ଅଭିନେତା ଆଉ ଜଣେ ଅଭିନେତ୍ରୀ। ଶେଷ ଆଡୁ କହୁଛି ଶୁଣୁ, ତୃତୀୟ ନମ୍ବରରେ ଯିଏ ଆମର ଅଭିନେତା ଆସୁଛନ୍ତି ତାଙ୍କ ନାଁ ହଉଛି ଚିରଞ୍ଜୀବ ଓରଫ ଲକି। ବା, ସିଏ କେତେ ଅଭିନୟ କରିଥିଲ।
ତମେ ଶଳା ମଦ ପିଇବ ମଦ, ଆଉ ମୁଁ ତମକୁ ଅନେଇବି ବା।
ଭାଇ, ମଦଟା ପଛରେ ପିଇବା, ଆଗେ ଏଇ ପେଢାଟା ଖାଇଦିଅ।
ତା ଅଭିନୟ ଦେଖିକି ଲୋକ ଚିତପଟାଙ୍ଗ ମାରି ହେଇଛନ୍ତି।
ଆବେ, ତୁ ଏଳା ଭାଇ କିଣିବୁ ଟଙ୍କା 200 ଦେଇ, ତୁ ଏଳା ଭାଇକୁ କିଣିବୁ ବା? କୋଟି କୋଟି ଟଙ୍କାର ସମ୍ପତ୍ତି ମୋର, ମଦ ପିଇବା ପାଇଁ ପଇସା ନାହିଁ।
ସିଏ ଗୋଟେ ବିରାଟ ବଡ ଧଳାକାର।
ଏ ଧଳାକାର ନୁହେଁ, ଏଟା କଳାକାର।
ନା ଲୋ, ଧଳାକାର କାହିଁକି କହୁଛି ତା ତାତ୍ପର୍ଯ୍ୟଟା ବୁଝୁ। ଶଳା ମଣିଷଟା ତା ଧଳା ଧଳା ବା, ଖରାପ ଭାବିବେନି କେହି, ତା ବାଳ ବି ଧଳା, ପୁରା ଧଳା ନା ସେ। ଆଉ ତାକୁ ଧଳାକାର ନ କହି କଳାକାର କହିନେ ତା ରଙ୍ଗକୁ ଅପନିନ୍ଦା ହବ। ଦ୍ୱିତୀୟରେ ଯିଏ ଆସୁଛନ୍ତି ଆମ ଇନଷ୍ଟାଗ୍ରାମର ସେ କୁଇନ୍, ତା ନାଁ ହଉଛି ଶୁଭଶ୍ରୀ ଶୁଭ। ଆ କି ଛାଣ୍ଟ! ନଙ୍ଗା ଝିଅ, ତା ଲୁକୁ କିସ, ଟୋକା ତ ପୁରା ଦିବାନା ହେଇଯିବେ ଆଉ।
2, 1, let's go.
ମୁଁ ଟିକେ ଯାଇଥାନ୍ତି ଲୋ।
ହଁ, କରିବୁ ତୋର, କିନ୍ତୁ ସ୍ୱାମୀ ରୁଲ ନାହିଁ ତାର। ଯିଏ ହଜବେଣ୍ଡ ରୁଲ କରିବେ, ବୟଫ୍ରେଣ୍ଡ ରୁଲ କରିବେ, ସେ ନଙ୍ଗା ନଙ୍ଗା ଟୁକା ହବା ଦରକାର ନା। ଆଉ କି ଝିଅ ସିଏ ଲୋ ମା, ତା ଗୁଡ଼ ପାଖରୁ ଅନେଇବୁ ମୁଣ୍ଡ ପର୍ଯ୍ୟନ୍ତ ବାସୁ ପରା ଜ୍ଞାନ ଉଦୟ ହବ ତୋର, ଯୌବନ ଲେଉଟି ଆସିବ। କି ହିରୋଇନ ସିଏ, ଇନଷ୍ଟା କୁଇନ୍ ସିଏ ଆସୁଛନ୍ତି।
ତାପରେ ଯିଏ ଆସିବ ସିଏ କିଏ?
ତାରି ନାଁ ତ ମୁଁ କହିବା ପାଇଁ ଅପେକ୍ଷାରେ ଅଛି। ଆଉ ଏବେ ଏଠି ଆରମ୍ଭ କରିବି, ବସିଯା ଟିକେ। ଏ ବାଞ୍ଛା।
ହଉ।
ସେ ଆମ ଓଡ଼ିଆ ଚଳଚ୍ଚିତ୍ରର କମେଡି ସୁପରଷ୍ଟାର।
ଯାହାଙ୍କର ଏଣ୍ଟ୍ରିରେ ଓଡ଼ିଶାର ଝିଅ ହୁଅନ୍ତି ଦିବାନା, ଯାହାଙ୍କର ରୋମାଣ୍ଟିକ ସିନ୍ରେ ଶାହରୁଖ ଖାନ ବି ହାର ମାନି ଯାଆନ୍ତି,
तुझे देखा तो ये जाना सनम।
ଯାହାଙ୍କର ଷ୍ଟାଇଲ, ଲୁକିଂ ଆଉ ହେୟାର ଷ୍ଟାଇଲ ଦେଖି ଓଡ଼ିଶାରେ ଆଣ୍ଟି ମାନେ ହୁଅନ୍ତି ପାଗଳ।
ବୁଝିଲ ଡାର୍ଲିଂ, ତମ ଦେହର ବାସ୍ନା, ହାୟ ହାୟ ତ, ହାୟ ହାୟ ତ ଫୁଲ ଗଜରା ମତେ ଶୁଆଇ ଦଉନି ରାତି ସାରା।
ମାଛା ମାଇଲ ନାହିଁ ସେ।
ଭାଇ, ଖରାପ ଭାବିବୁନି, ତୁ ତା ନାଁଟା କଣ?
ଏ ତା ନାଁଟା କ'ଣ କହିବି ବୁଝିପାରୁନୁ? ଆମ ଓଲିଉଡରେ ସେ ହେଉଛନ୍ତି ଛୋଟା ପ୍ୟାକେଟ ବଡ଼ା ଧମାକା। ସିଏ ଆଉ କେହି ନୁହନ୍ତି, ସିଏ ପରା ଆମ ସୁପରଷ୍ଟାର କମେଡିଆନ ସୁମନ ଭାଇ। ଆମର ଏଇ ଯେ ଜୟ ଭାଇ, ନୂଆ ନିର୍ଦ୍ଦେଶକ, ତାଙ୍କୁ ମୁଁ କହି ପଠେଇଥିଲି।
ହଁ, ଜୟ ଭାଇ,
ସୁମନ ଭାଇ ଏ କଥା ଶୁଣିଲେ ଯେତେବେଳେ ଆଖଡ଼ା ଘର କଥା, ଆମ ଭିଡ଼ିଓ ଦେଖିଲେ ପୁରା ରାଜି ହେଇଗଲେ। ଆଉ ସେ କହି ପଠେଇଛନ୍ତି ନିଶ୍ଚିତ ଭାବରେ ଆଖଡ଼ା ଘରକୁ ଆସିବେ, ଆଖଡ଼ା ଘରର ଫିଲ୍ମ କରିବେ।
ଏଇଠି ଆମ ଭାଇ ବସିଲେ। ଭାଇ, ମୁଁ କଣ କହୁଥିଲି କି ଆମେ ଟିକେ ଯାଇଥାନ୍ତେ ଟିକେ କୁତୁ କୁତୁ କରିବା ପାଇଁ।
କୋଉଠି? ଓହୋ, ଆଖଡ଼ା ଘର କି?
ଆଜ୍ଞା ଭାଇ, ଟିକେ ଆଖଡ଼ା ଘର ଟିକେ ଯିବା।
ଠିକ ଅଛି, ଆଉ ଡେରି କରିବା ନାହିଁ, ଆମେ ଚାଲିଲୁ ଦି ଜଣ ଆଖଡ଼ା ଘରକୁ। ଆପଣମାନେ ଯଦି ଆଖଡ଼ା ଘରକୁ ଯିବା ପାଇଁ ଚାହୁଁଛନ୍ତି, କୁତୁ କୁତୁ ହବା ପାଇଁ ଇଚ୍ଛା ଅଛି, ତାହେଲେ ଆଉ କାଳ ବିଳମ୍ବ ନ କରି ଆମ ପଛେ ପଛେ ଆସନ୍ତୁ ଆଖଡ଼ା ଘରକୁ, ସେଇଠି କୁତୁ କୁତୁ ମିଶିକି ହବା। କଣ ଆସିବେ ତ? ଆଉ ଡେରି କାହିଁକି? ଆସ।
ଆସ ଆସ ଆସ, ଯିବା ଭାଇ।
ତାପରେ ଆମ ଆଖଡ଼ା ଘର ଖାଲି ଉଠିବ ପଡ଼ିବ, ପଡ଼ିବ ଉଠିବ, ଉଠିବ ପଡ଼ିବ, ପଡ଼ିବ ଉଠିବ। ଶଳା ମଦ ପିଆ ଛାଡ଼, ଭଲ କାମ ଯେମିତି ଆମେ କରିବା ଆଖଡ଼ା ଘରକୁ। କିନ୍ତୁ ଭାଇ ଗୋଟେ ବଡ଼ ଅବସୋସର ରହିଯାଇଛି କଥା।
ଭାଇ, କିନ୍ତୁ ପୁଣି କଣ?
କିନ୍ତୁ ବୋଲି ଗୋଟେ ବଡ଼ ଅବସୋସର କଥା ରହିଛି। ଆମେ କେତେ ପରିଶ୍ରମ କରିକି ଭିଡ଼ିଓ କରୁଛେ ନା, ଆମ ଦର୍ଶକମାନେ ଆମକୁ ପସନ୍ଦ କରୁଛନ୍ତି କିନ୍ତୁ ଗ୍ରହଣ କରୁନାହାନ୍ତି।
କି କଥା କହୁଛୁ ତୁ?
ହଁ ରେ।
ଆମ ଦର୍ଶକମାନେ ଆମକୁ ବହୁତ ପସନ୍ଦ କରୁଛନ୍ତି, ଭଲ ବି ପାଉଛନ୍ତି।
ଆଉ ଯଦି ଦର୍ଶକମାନେ ଆମକୁ ପସନ୍ଦ କରୁଛ, ଆମକୁ ଭଲ ପାଉଛ, ଆମ ଅଭିନୟ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ଭଲ ପାଇବା ପାଇଁ, ଶଳା ମଦ ପିଆ ଛାଡ଼ବେ, ଜଲ୍ଦି ଜଲ୍ଦି ଆପଣଙ୍କ ଭଲ ପାଇବା ଦେଖେଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମତାମତଟା କମେଣ୍ଟରେ ଜଣେଇଦେବେ। ଆଉ ନା କିଏ କହୁଛୁ ବାଞ୍ଚା? ଏ ଶଳା ଭେଗା ମଦ ପିଆ ଛାଡ଼ିବ, ସବୁ ଭଲ ରୁଲ୍ ହବ। ଆପଣ ମନୋରଞ୍ଜନରେ ଆମେ ସଦାବେଳେ ଅଛୁ। ନମସ୍କାର କର ଭେଗା, ନମସ୍କାର।